Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ହେଉଛି ବହୁତ ଭଲ ଭିଡ଼ିଓଟେ, ଯାହାକି ବହୁତ ସାରା କୋଶ୍ଚିନ୍ ଲୋକମାନଙ୍କ ମନରେ ଆସୁଛି, ସମସ୍ତଙ୍କ ମନରେ ଆସୁଛି। ଯେହେତୁ ଆମେ ଗୃହିଣୀ, କେତେ ଜଣ କହୁଛନ୍ତି କାଲିର ଯେଉଁ ଗୁରୁବାର ଅଛି ସେ ପୂଜା ହବ କି ନାହିଁ, କାରଣ ଯେହେତୁ କାଲି ପୂର୍ଣ୍ଣିମା ତ ବହୁତ କମ୍ ସମୟ ପାଇଁ ରହୁଛି, ସେଇ ପୂଜାଟା ଆମେ କରିବା କି ନ କରିବା, ଏମିତି ସାରା ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିଦେବି। ଯେମିତିକି ଆମର ଫାଷ୍ଟ କୋଶ୍ଚିନ୍ ଅଛି, ଆମେ ଲକ୍ଷ୍ମୀ ପୂଜା କରିବା କି ନାହିଁ? ତ କାଲି ଯେହେତୁ ପୂର୍ଣ୍ଣିମା 8ଟା ପର୍ଯ୍ୟନ୍ତ ଅଛି, ମର୍ଣ୍ଣିଂ ଟାଇମ୍ରୁ 9ଟା, 8ଟା, 8:30 ପର୍ଯ୍ୟନ୍ତ ଅଛି, ତ ଆମେ ନିଶ୍ଚୟ ପୂଜା କରିବା। ତାପରେ ଆସୁଛି ଚିତା ପଡ଼ିବ କି ନାହିଁ। ଚିତା ତ ନ ପକେଇଲେ ଆମେ କେମିତି ପୂଜାଟା କରିବା? ଚିତା ଯେହେତୁ ଆମର ଲାଷ୍ଟ ବୁଧବାର ଦିନ ଆମେ ପକେଇ ଦେଇଥାନ୍ତି ରାତିରୁ, ତ ବୁଧବାର ତ ମାନେ ମାର୍ଗଶିର ମାସ ଅଛି ନା, ତ ମାର୍ଗଶିର ମାସ ଅଛି, ତ ଆମେ ଚିତା କେମିତି ପକେଇବାନି? ଯେହେତୁ ଆମେ ଲକ୍ଷ୍ମୀ ପୂଜାଟା କରିବା, ଚିତାଟା ନ ପକେଇଲେ ହବନି। ଚିତା ପକେଇକି ଆମେ ଫାଷ୍ଟ ପାଦ ଚିହ୍ନ ଆଙ୍କିଲା ପରେ ହିଁ ଘରେ ପୂଜା କରିବା। ତ ଚିତାଟା ନିଶ୍ଚୟ ପକେଇବା। ତାପରେ ପ୍ରଶ୍ନ ଆସୁଛି, ଚିତାଟା କାଲି ଯେହେତୁ ମାର୍ଗଶିର ମାସ ସରିବ, ପୁଷ ମାସ ହେଇଯିବ, ତ ଚିତା ଘରେ ରହିବା ଦରକାର ନାହିଁ। ଚିତାଟା ଘରେ ରହିବ କି ନାହିଁ? ଘରେ ରହିବ ଚିତା। ଯେହେତୁ ଆମ ମାର୍ଗଶିର ମାସ ମାଣ ଯେଉଁ ବସୁଛି, ସେ ତ ମାର୍ଗଶିର ମାସରେ ଉଠେଇ ଦଉନାହାନ୍ତି, ଆମେ ପୁଷ ମାସ ଗଲେ ମାଘ ମାସରେ ଉଠାନ୍ତି। ତ ସେଇ ମାଣରେ ବି ଚିତା ରହିଥାଏ, କଟୁଲିରେ ବି ଚିତା ରହିଥାଏ। ତେଣୁକରି ଚିତା ରହିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଚିତା ଆପଣ ଗୁରୁବାର ନ ପୋଛିକି ଆପଣ ଶୁକ୍ରବାର ଦିନ ପୋଛି ପାରିବେ, କାରଣ ଚିତା ଆମେ ଯେହେତୁ ଗୁରୁବାର ଦିନ ପକାନ୍ତି, ବୁଧବାର ରାତିରୁ ଗୁରୁବାର ଦିନ ମାଆଙ୍କ ପୂଜା ହୁଏ, ତ ଚିତାଟା ଆମେ କେବେ ଲିଭାନ୍ତିନି ଗୁରୁବାର ଦିନ। ତେଣୁକରି ଗୁରୁବାର ଦିନ କେବେ ନ ଲିଭେଇକି ଶୁକ୍ରବାର ଦିନ ଆପଣ ଲିଭେଇ ପାରିବେ। ଆପଣ ଯଦି ମନକୁ ଆସୁଛି, ଆପଣ କାହାକୁ ପଚାରିକି କରିପାରନ୍ତି, କିନ୍ତୁ ମୋର ଇଚ୍ଛା କି ମୁଁ ଗୁରୁବାର ଦିନ କେବେ ବି ମୋ ମାଆଙ୍କୁ ଡାକିଛି, ଚିତା ପକେଇଛି, ମାଆଙ୍କ ପାଦ ଚିହ୍ନ ଆଙ୍କିଛି, ମାନେ ମୁଁ କେବେ ବି ଗୁରୁବାର ଦିନ ତାକୁ ଲିଭେଇବି ନାହିଁ। ତେଣୁକରି ଏ ହେଉଛି ଚିତା ପକେଇବେ କି ନାହିଁ, ତାକୁ ପୋଛିବେ କି ନାହିଁ, ଏଟା ଥିଲା। ତାପରେ ପୂଜା କରିବେ କି ନାହିଁ? ନିଶ୍ଚୟ ଆମେ ପୂଜା କରିବା। ଯେହେତୁ ମାର୍ଗଶିର ମାସ ସାରା ଆମେ ପୂଜା କରିଛନ୍ତି, କାଲି ଯେହେତୁ ଗୁରୁବାର ପୂର୍ଣ୍ଣିମା ପଡୁଛି, ଏ ଗୁରୁବାର ଦିନ ପୂର୍ଣ୍ଣିମା ପଡୁଛି, ଆଉ 9ଟା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି କି, ବ୍ରାହ୍ମଣକୁ ଏଠି ପଚାରିଥିଲି, ସେମାନେ କହୁଛନ୍ତି 9ଟା ପର୍ଯ୍ୟନ୍ତ ପୂଜା ଅଛି। ତ 8:45 ପର୍ଯ୍ୟନ୍ତ ଆମେ ପୂଜା ଅଛି। ଯେହେତୁ ଏ ପୂଜାଟା ଆମର ତ ଲକ୍ଷ୍ମୀ ପୂଜାଟା ରାତିରେ ହୁଏ, 5ଟା ଭୋର ସୁଦ୍ଧା ଆମର ହେଇଯାଏ, 5ଟା 6ଟା ସୁଦ୍ଧା। ତ ଏ ପୂଜା ଆମର ତ କରିବାର କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ତ ରାତିରୁ ଉଠିକି ପୂଜାଟା କରିଦେବା। ଭୋଗ ଫୋଗ ସବୁ ତ ଆମର ରାତିରୁ ହିଁ କରିଦେଇଥାନ୍ତି। ତ ଏଇ ପୂଜାଟା ନିଶ୍ଚୟ ଭାବରେ ଆପଣ କରିପାରିବେ। ତ ଫାଷ୍ଟ ଟାଇମ୍ କିଏ ଯିଏ ମାଣ ବସଉଥିବେ, ସିଏ ବି ଯଦି କିଛି ଅସୁବିଧା ଥାଏ, 2-3 ପାଳି ହେଲା କରିନାହାନ୍ତି, ବସେଇ ନାହାନ୍ତି, ସିଏ ବି ଏଇ ପାଳିରେ ବସେଇ ପାରିବେ। କାରଣ କାଲି ହେଉଛି ଗୋଟେ ବଡ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଗୋଟେ ବହୁତ ଶୁଭ ଦିନ, ଭଲ ଦିନ। ତେଣୁକରି ଆପଣ ମାଣ ବସେଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଲକ୍ଷ୍ମୀ ମାଆଙ୍କୁ ପୂଜା କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ବସେଇ ପାରିବେ, ପୂଜା ବି କରିପାରିବେ। ଆଉ ତାପରେ ଭୋଗ କରିବେ କି ନାହିଁ? ଯେଉଁ ଆମର ମାଆଙ୍କ ପାଖରେ 3 ଥର ଭୋଗ ହୁଏ, ଯେହେତୁ 12ଟା ପୂର୍ବରୁ ଶଙ୍ଖୁଡ଼ି ଭୋଗ ହୁଏ, ସନ୍ଧ୍ୟାବେଳେ ଭୋଗ ହୁଏ, ସକାଳେ ଭୋଗ ହୁଏ। ଯଦି ଆପଣ ପ୍ରଥମ ଥର ମାଣ ବସେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଇଯାଇଛି, ଏଥରକ ଲାଷ୍ଟ ପାଳିରେ ଆପଣ ମାଣ ବସେଇବାକୁ ଚାହୁଁଛନ୍ତି, ତ ମାଣ ବସେଇ ଦେବେ। ମାଣ ବସେଇ ଦେଇକି ଆପଣ ସକାଳ ସୁଦ୍ଧା 9ଟା ସୁଦ୍ଧା ଆପଣ ସବୁ ଭୋଗ କରିଦେବେ। 3 ଥର ଯାହା ଭୋଗ ଆପଣ ସେୟା ସବୁ କରିପାରିବେ। ଯେହେତୁ ମାଆଙ୍କର ପୂଜା ଆମେ କରିବା, ଭୋଗଟା କେମିତି ନ କରିବା? ଭୋଗ ତ କରିକି ହିଁ ପୂଜା କରିବା ନା। ତେଣୁକରି ଲାଷ୍ଟ ପାଳି ଯେହେତୁ ମଣ୍ଡା ହୁଏ, ମଣ୍ଡାଟାକୁ ନିଶ୍ଚୟ ବନେଇ ଦେଇକି ଆପଣ 9ଟା ସୁଦ୍ଧା ପୂଜା କରିପାରିବେ। 8ଟା ସୁଦ୍ଧା ଯେହେତୁ ସକାଳ ପୂଜା ମୋର ସରିଯାଉଛି, ମାନେ 6ଟା ସୁଦ୍ଧା ସକାଳ ପୂଜାଟା ସରିଯାଉଛି ସମସ୍ତଙ୍କର, 6ଟା ସୁଦ୍ଧା, 5:30, 6ଟା ସୁଦ୍ଧା ସରିଯାଏ ପୂଜା। ପୂଜା ସରିଲା ପରେ 8ଟା ସୁଦ୍ଧା ଆମେ ମଣ୍ଡା କରିକି ଭୋଗକୁ ବି ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ସନ୍ଧ୍ୟା ମାନେ ପୂଜା ସବୁ ଭୋଗ ଏକାଥରେ ଆମେ କରିକି ଦେଇପାରିବା। ଏମିତି ବି ଲାଷ୍ଟ ପାଳି ନା, ମାଆଙ୍କୁ ସବୁବେଳେ ବହୁତ ଭଲ ଭାବରେ ସଜେଇକି ପୂଜା କରିକି ମାନେ ବିଦା କରନ୍ତି। ତେଣୁକରି ଆମ ଘରେ ତ ମା ରହୁଛନ୍ତି, ସେ ମାର୍ଗଶିର ମାସ ହଉ, ପୁଷ ମାସ ହଉ, ଯୋଉ ମାସ ହଉ, ମାଆଙ୍କୁ ପୂଜା କରିବାରେ କ'ଣ ମାନେ ହେଳା ଅଛି? କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ପୂଜା କରିପାରିବେ, ମାଣ ବସେଇ ପାରିବେ ଆଉ ଭୋଗ ବି ଲଗେଇ ପାରିବେ। ଏଥିରେ କିଛି ବି ସନ୍ଦେହ ନାହିଁ, କିଛି ବି ମାନେ ମନରେ ବି ଭାବିବା କଥା ନୁହେଁ। ଯେହେତୁ କାଲି ପୂର୍ଣ୍ଣିମା ଗୋଟେ ବହୁତ ଭଲ ଦିନ, ବଡ଼ ଦିନ, ତେଣୁକରି ଆପଣ କିଛି ମୁଣ୍ଡରେ ନ ଭାବିକି ପୂଜାଟାକୁ କରିବେ, ବହି ବି ପଢ଼ିବେ। ସକାଳ ସୁଦ୍ଧା ଆମେ ବହି ପଢ଼ି ପୂଜା କରି ସବୁ କରିପାରିବା।
ତ ଚାଲନ୍ତୁ, ଏମିତି ଥିଲା ବହୁତ ସାରା କୋଶ୍ଚିନ୍ ମୁଣ୍ଡରେ ଆସୁଥିଲା। ମୁଣ୍ଡରେ କିଛି ବି ଆଣିବା କଥା ନୁହେଁ। ମା ସବୁବେଳେ ଭକ୍ତି ମନର ଭାବକୁ ଦେଖନ୍ତି। ତ ମନର ଭାବରେ ଭକ୍ତିରେ ଯଦି ଥିବ, ମୁଣ୍ଡରେ ଥିବ ମାଆଙ୍କୁ ମୁଁ ପୂଜା କରିବି, ବହୁତ ଭଲ ଭାବରେ ପୂଜା କରିବି, କାରଣ ଏଇଟା ଲାଷ୍ଟ ପାଳି ଯେହେତୁ, ଯିଏ ପୂର୍ଣ୍ଣିମାକୁ ଧରିଛନ୍ତି ସିଏ ତାଙ୍କର ଲାଷ୍ଟ ପାଳି ଯେହେତୁ, ସିଏ ଆଜି ବହୁତ ଭଲ ଭାବରେ ପୂଜା କରିବା କଥା। ମୁଣ୍ଡରେ କିଛି ନ ଆଣିକି ବହୁତ ଭଲ ଭାବରେ ମାଆଙ୍କୁ ପୂଜା କରି ତାଙ୍କୁ ଇଏ କରିବା କଥା। ତେଣୁକରି ପୂଜା କରିବେ, ସବୁ କରିବେ, ମୁଣ୍ଡରେ କିଛି ଆଣିବାର ଦରକାର ନାହିଁ। ପୂଜା କରିକି ଭୋଗ କରିକି ମାଆଙ୍କ ପାଖରେ ଲାଷ୍ଟ ପାଳି ମଣ୍ଡା କରିକି ବି ପୂଜା କରିବେ। ତ ଚାଲନ୍ତୁ, ଏଇ ଥିଲା ବହୁତ ସାରା କୋଶ୍ଚିନ୍ ଯେଉଁମାନଙ୍କ ମୁଣ୍ଡରେ ଆସୁଛି କି କାଲି ପୂର୍ଣ୍ଣିମାରେ ଆମେ ପୂଜା କରିବା କି ନାହିଁ, ଭୋଗ କରିବା କି ନାହିଁ। ସବୁ ସାରା କୋଶ୍ଚିନ୍ର ଉତ୍ତର ମୁଁ ଏଇଠି ଦେଇଦେଇଛି। ତ ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି କଥା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Thanks for watching, friends, bye.